अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଯାହା ଲାଗୁଛି ରୋଷେଇ ବାସରେ ବହୁତ ଇଣ୍ଟରେଷ୍ଟ ଅଛି ନା?
ରୋଷେଇ କରିବାକୁ ମତେ ବହୁତ ଇଚ୍ଛା, କିନ୍ତୁ ମୁଁ ହଷ୍ଟେଲରେ ରୁହେ ତ ମତେ ଟାଇମ୍ ହୁଏ ନା ରୋଷେଇ କରିବାକୁ। ମୁଁ ଯେତେବେଳେ ଘରକୁ ଯାଏ 4-5 ଦିନ ପାଇଁ, ମା ମତେ କେବେ ବି ରୋଷେଇ କରିବାକୁ ବି ଦିଅନ୍ତିନି। ହେଲେ ମୁଁ ସବୁବେଳେ ଦେଖେ ରୋଷେଇ କ'ଣ କେମିତି ହଉଛି। ମୁଁ ଦେଖିଛି ମୋ ମା ପୁରା ସୁନ୍ଦର ସୁନ୍ଦର ପତଲା ପତଲା ଗୋଲ ଗୋଲ ପିଠା କରନ୍ତି। ମୁଁ ସବୁବେଳେ ଭାବେ କେମିତି କରୁଛନ୍ତି। ମାଙ୍କର ଯେତେବେଳେ ଦେହ ଖରାପ ଥିଲା, ଅପରେସନ ହେଇଥିଲା ଦିଦି, ସେତେବେଳେ ମୁଁ ନିଜେ ନିଜେ କରିଥିଲି। ତ ସେବେଠୁ ପିଠା କରୁଛି ଘରେ, ଆଉ ସମସ୍ତେ କହିଲେ ଭଲ ହେଇଛି।
ଆଜି ଖାଇଲା ପରେ ହିଁ ଜଣା ପଡିବ ଅଭିଲିପ୍ସା କେତେ ଟେଷ୍ଟି ବନାନ୍ତି।
ମତେ ରୋଷେଇରେ ଇଣ୍ଟରେଷ୍ଟ ଅଛି, କିନ୍ତୁ ମୁଁ କହି ନାହିଁ ମୁଁ ବହୁତ ଭଲ ରୋଷେଇ କରେ ବୋଲି।
ମୁଁ ବିଶ୍ୱାସ କରନ୍ତୁ, ଅଭିଲିପ୍ସାର କଥା ସହିତ ଜମା ବି ପାରିବିନି। ସବୁଠୁ ବେଷ୍ଟ ମୁଁ ସାଇଲେଣ୍ଟ ହେଇକି ବସେ, ସେ ଯାହା ବନେଇକି ଦବ ମୁଁ ଖାଇଦେବି। ସେ ରାଗ ଲୁଣ ହଳଦୀ ଯାହା ହେଇଥିବ ହେଇଥିବ।
ଦିଦି, ମୁଁ ଏବେ ଭୃସଙ୍ଗ ପତ୍ର ଆଉ କଞ୍ଚା ଲଙ୍କା ପକଉଛି କଷିଲା ଟାଇମରେ। ମୁଁ ଏବେ ଜିରା ଗୁଣ୍ଡ ଆଉ ଗରମ ମସଲା, ଦିଦି, ଆମେ ଏବେ ମସଲା ହେଇଗଲାଣି, ଆମେ ଏବେ ଛତୁ ଆଡ୍ କରିବା। ଦିଦି, ଆମର ଏବେ ଛତୁଟା ହେଇଗଲା, ଏବେ ପିଠା କରିବା। ଚାମଚ।
ଯେତେବେଳେ ବି ଚକୁଳି ବନା ହୁଏ, ସବୁ ବାଇଗଣ ଡେମ୍ଫରେ ଏମିତି ତେଲ ଲଗେଇକି ଘିଅ ଲଗେଇକି ତାୱାରେ ଏମିତି ଚାରିଆଡ଼େ ଖେଳେଇ ଦେଲେ ଚକୁଳିଟା ବଢିଆ ହୁଏ ନା, ବେଶୀ ତେଲ ବି ଦରକାର ପଡ଼ିବନି।
ଦିଦି, ଏବେ ରେଡି ହେଇଗଲା ମୋର ସ୍ପେଶିଆଲ ଚକୁଳି ପିଠା ଆଉ ଛତୁ ବେସର।
क्या बात है!
ଦିଦି, ଆପଣଙ୍କର ଅଧା ମୋର ଅଧା।
ମୁଁ ନ ଖାଉଣୁ ଟେଷ୍ଟ ନ କରୁଣୁ ଦେଖ ସେ କେମିତି ବାଦ କଲେଣି। ହଁ, ହଉ, ଛତୁ ବେସରଟା ବି ଭଲ ଦେଖାଯାଉଛି ଆଖିକୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।